ନମସ୍କାର ଦର୍ଶକ ବନ୍ଧୁ, କାଲିମେଳା ବ୍ଲକରେ ଆୟୋଜିତ ଅମୃତ ମହୋତ୍ସବ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହଠାରେ ଶିକ୍ଷାବିତ୍ ଧ୍ରୁବଚରଣ ନାୟକଙ୍କ ନେତୃତ୍ୱରେ ଭାରତୀୟ ସ୍ୱାଧୀନତା ଦିବସର 75ତମ ଅମୃତ ମହୋତ୍ସବ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ପ୍ରଥମ ଥର ପାଇଁ କାଲିମେଳା ଭଳି ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଯୋଗୁଁ ବକ୍ତାମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶ ବାରୋଇ, ଆୟୋଜକ ଧ୍ରୁବଚରଣ ନାୟକ, ସଂଯୋଜକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ସାମଲ ମଞ୍ଚାସୀନ ହୋଇଥିଲେ। ଗୋପୀନାଥ ପରିଡ଼ା, ଭଗବାନ ହନ୍ତାଳ, ପ୍ରଶାନ୍ତ କୁମାର ଦ୍ୱିବେଦୀ, ଜୟନ୍ତ କୁମାର ସାମଲ, ମମତା ପଣ୍ଡା, ବବିତା ବୈରାଗୀ, ଆଶିଷ କୁମାର ସାମଲ, ଜୀବନକୃଷ୍ଣ ଦାସ, ପଙ୍କଜିନୀ ପରିଡ଼ା, ଚକ୍ରଧର ସାହୁ, ହରିଶ କୁମାର କର, ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, କମଳ କୁମାରୀ ମାଝୀ, ସ୍ମୃତିରେଖା ଦାସ, ସୁଚିତ୍ରା ରାଣୀ ହାଲଦାର, ଶ୍ରୀକାନ୍ତ ପାଢ଼ୀ, ଅକ୍ଷୟ କୁମାର ପଣ୍ଡା, ନବକିଶୋର ମଲ୍ଲିକ, ସୁରେନ୍ଦ୍ରନାଥ ସାହୁ, ନିରଞ୍ଜନ ମୁଠି ପ୍ରମୁଖ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ କରିଥିଲେ।